ଲଘୁଚାପ ଜନିତ ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଗଜପତି ନୂଆଗଡ଼ ବ୍ଲକ। ଭାସିଗଲା ଆପ୍ରୋଚ ରୋଡ, ଧୋଇ ହୋଇଗଲା ନୂଆଗଡ଼ ପରିମଳ ରା ଉଦୟଗିରି କଲଭର୍ଟ। ଯାତାୟାତ ଗୁରୁତର ପ୍ରଭାବିତ। ଭୂସ୍ଖଳନ ଯୋଗୁଁ ମହେନ୍ଦ୍ରଗିରିଠାରେ ଫସିଥିବା ସମସ୍ତ 16 ପର୍ଯ୍ୟଟକ ଉଦ୍ଧାର। ମୋହନାରେ ବି ବ୍ୟାପକ କ୍ଷୟକ୍ଷତି। ଥମୁନି ବର୍ଷା, ଏବେ ବି ରହିଛି ଗଭୀର ଅବପାତ ପ୍ରଭାବ। 7 ଜିଲ୍ଲାକୁ ରେଡ୍ ଓ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ପବନ ସହ ବଜ୍ରପାତର ସମ୍ଭାବନା। ପାରାଦୀପ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଆଜି ମେଲାଣି ନେବେ ମା। ରାଜଧାନୀରେ ଅନୁଷ୍ଠିତ ହେବ ଡିଜେ ଓ ନିଶାମୁକ୍ତ ଭସାଣ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କମ୍ପିବ ଭୁବନେଶ୍ୱର। 5ଟି ଜାଗାରେ ହେବ ଅସ୍ଥାୟୀ ପୋଖରୀ। ସେଠାରେ ଆସନ୍ତା ଅକ୍ଟୋବର 26ରୁ ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା। 2020 ଗଲୱାନ ସଂଘର୍ଷ ପରଠାରୁ ବାତିଲ ହୋଇଥିଲା ସେବା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା ପରେ ସେବା ନେଇ ପ୍ରସ୍ତୁତି। କୋଭିଡ ଯୋଗୁଁ ବି ସେବା ହୋଇଥିଲା ପ୍ରଭାବିତ। ଦିଲ୍ଲୀର ବିବାଦୀୟ ଗଡମ୍ୟାନ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଖୋଲିଛି ଗୁମର। ଶ୍ରୀ ଶାରଦା ପ୍ରତିଷ୍ଠାନର 3 ମହିଳା ପଦାଧିକାରୀ ଗିରଫ। ବାବାଙ୍କ ନିକଟରୁ 3ଟି ଫୋନ୍ ଓ ଗୋଟିଏ ଆଇପ୍ୟାଡ୍ ଜବତ। 8 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ସିଜ୍। ଭାରତ ଉପରେ ଟାରିଫ ପ୍ରସଙ୍ଗରେ ଟ୍ରମ୍ପଙ୍କୁ ପୁଟିନଙ୍କ ନାଲି ଆଖି। ଶକ୍ତି ବାଣିଜ୍ୟ ହ୍ରାସ ଲାଗି ଆମେରିକା ପକାଉଛି ଚାପ। ୱାଶିଂଟନ ଉପରେ ପ୍ରଭାବ ପଡ଼ିବା ନେଇ ଚେତାବନୀ। 140 ଦେଶର ନିରାପତ୍ତା ବିଶେଷଜ୍ଞଙ୍କ ସମ୍ମିଳନୀରେ ଦେଲେ ଉଦ୍ବୋଧନ। ଡିସେମ୍ବରରେ ଭାରତ ଗସ୍ତ ସମ୍ପର୍କରେ ଦେଲେ ସୂଚନା। ଆଜି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଶୁଭାରମ୍ଭ ହେବ ମହାକାର୍ତ୍ତିକ ନୀତି। ରହିଛି ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ସହ ବାଳଭୋଗ ନୀତିକାନ୍ତି। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ପରିଧାନ କରାଯିବ ତ୍ରିକଚ୍ଛ। ଶ୍ରୀଭୁଜରେ ଲାଗି ହେବ ସୁବର୍ଣ୍ଣ ନଳୀ। ଆଜିଠାରୁ ପ୍ରତ୍ୟହ ଭୋର 4ଟାରେ ଦ୍ୱାରଫିଟା ନୀତି ହେବ ସମ୍ପନ୍ନ।